ଜ୍ଞାନୋଦୟ ଦାସ, ଚନ୍ଦ୍ରଶେଖର ଜୀଉ ୟୁଥ୍ କ୍ଲବ ଦେଓଗାଁର ସେକ୍ରେଟାରୀ। ଆଜି ଦେଓଗାଁ ହାଇସ୍କୁଲ ପଡ଼ିଆଠାରେ ଏକ ସ୍ପୋର୍ଟସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେଥିରେ ଦେଓଗାଁ ପଞ୍ଚାୟତର ସମସ୍ତ ଗ୍ରାମର ସ୍କୁଲମାନଙ୍କ ସହିତ ଏକ କମ୍ପିଟିସନ୍ ମନୋବୃତ୍ତି ଆଣିବା ପାଇଁ ସମସ୍ତ କୃତି ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ କମ୍ପିଟିସନ୍ କରାଯାଇଥିଲା। ଏଇଟା ପ୍ରତିବର୍ଷ ଭଳି ଏଇ ବର୍ଷ ୫ମ ବାର୍ଷିକୀ ସ୍ମାରକୀ ସଞ୍ଜୟ ପୃଷ୍ଟି, ଯିଏକି ମୋର ସହପାଠୀ ଥିଲେ, ସେ ଶହୀଦ ହୋଇଯାଇଥିଲେ ବିଏସ୍ଏଫ୍ରେ କାର୍ଯ୍ୟରତ ଥିଲାବେଳେ। ତାଙ୍କର ସ୍ମୃତିକୁ ମନେ ରଖିବା ପାଇଁ ତାଙ୍କର ବଡ଼ ଭାଇ ବିଜୟ କୁମାର ପୃଷ୍ଟି ଚନ୍ଦ୍ରଶେଖର ଜୀଉ ୟୁଥ୍ କ୍ଲବର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମଟିକୁ ପ୍ରତିବର୍ଷ ଅନୁଷ୍ଠିତ କରାଉଛନ୍ତି। କ୍ଲବର ସମସ୍ତ ସଦସ୍ୟମାନେ ଏଥିରେ ଉତ୍ସାହିତ ହୋଇ ତାଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ଘଟଣା ହେଉଛି, ତାଙ୍କର ମନୋବୃତ୍ତିରୁ ଜଣାପଡ଼ୁଛି ତାଙ୍କ ସାନ ଭାଇ ପ୍ରତି ସ୍ନେହ ଶ୍ରଦ୍ଧା, ସେଇଟାକୁ ମନେ ରଖିବା ପାଇଁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ କରାଯାଉଛି। ଦେଓଗାଁ ଚନ୍ଦ୍ରଶେଖର ଜୀଉ ୟୁଥ୍ କ୍ଲବ ଏମିତି ଏକ କ୍ଲବ ଯେ ସୋସିଆଲ ଆକ୍ଟିଭିଟିଜରେ ବହୁତ ଅଗ୍ରଣୀ ଲାଭ କରିଛି ଏବଂ ଆଗକୁ ବଢ଼ିବାର ପ୍ରୟାସ ଜାରି ରଖିଛି। ଏହି ପଞ୍ଚାୟତର କେମିତି ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସାମିଲ ହେବା ଏବଂ ବହୁତ ଉନ୍ନତି କରି ଆଗକୁ ପଞ୍ଚାୟତକୁ ଡେଭଲପ୍ କରିବା ପାଇଁ ସେ ତାର ପ୍ରୟାସ ଜାରି ରଖିଛି। ମୁଁ ଧନ୍ୟବାଦ ଦେବି ଚନ୍ଦ୍ରଶେଖର ଜୀ ୟୁଥ୍ କ୍ଲବର ସମସ୍ତ ସଦସ୍ୟ ଏବଂ ସ୍ପେସିଆଲି ଏହି ଶହୀଦ ସଞ୍ଜୟ ପୃଷ୍ଟିଙ୍କ ବଡ଼ ଭାଇ ବିଜୟ କୁମାର ପୃଷ୍ଟିଙ୍କୁ, ଯେ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମଟିକୁ ଆଗେଇ ନେଉଛନ୍ତି। ଧନ୍ୟବାଦ।